ଦିଅ।
ଜୁହାର, ଜୟ ମା ସମଲେଇ। ମୋ ନାଁ ସରୋଜ ପ୍ରଧାନ। ମୁଇଁ ଲାଇଫ ଲେୟାର ଗ୍ରୁପ୍ର ଗୋଟେ ମେମ୍ବର। ଯେତ୍କି ମୋର୍ ଭାଇମାନେ ଅଛନ୍, ସାନ ବଡ଼ ସବେ ଗୋଟେ ଆମର୍ ଦା ମାନେ ଗୋଟେ ଲାଇଫ ଲେୟାରର ଏଟା ଗୋଟେ ମେମ୍ବର ଆନ୍।
ଆଜ୍ଞା, ଆଜି ବ୍ଲଡ୍ ଡୋନେସନ୍ କୁମୀରରେ କରିଥିଲେ, କେନ୍ତା କେନ୍ ହିସାବରେ ସକ୍ସେସ୍ ମିଳିଲା?
ଦେଖୁନ୍, ଏ ତ ଫାର୍ଷ୍ଟ ଟାଇମ୍ କୁମୀର ଗାଁରେ ବ୍ଲଡ଼ କ୍ୟାମ୍ପଟେ କରାହେଲା। ସେଥିରେ ଆମର୍ 27 ୟୁନିଟ୍ ବ୍ଲଡ଼ ସଂଗ୍ରହ ହେଲା। ଦେଖୁନ୍, ଫାର୍ଷ୍ଟ କ୍ୟାମ୍ପ କରାହେଇଥିଲା ଚଢ଼ିବଟାରେ, ସେକେଣ୍ଡ କ୍ୟାମ୍ପ କରାହେଇଥିଲା ଲାଇଫ ଲେୟାର ଆଡ଼ୁ ଶିକାରୀପାଣିରେ, ଥାର୍ଡ଼ କ୍ୟାମ୍ପ କରାହେଇଥିଲା ଆମର ସରଗୁଲ ଗାଁରେ 3 ନମ୍ବରଟା। ଆମର ଏ 4 ନମ୍ବର କ୍ୟାମ୍ପ ହେଲା କୁମୀର ଗାଁରେ। ବେଲେ ଆପଣମାନଙ୍କୁ ବି ମୁଇଁ ମିଡ଼ିଆ ମାଧ୍ୟମରେ ଜଣାବାର୍କେ ଚାହୁଁଛେ, ମୋର୍ ଭାଇ ବହେନ, ମୋର୍ ମା ବାବା, ବଡ଼ି ବାବା ସବକୁ କି ଲାଇଫ ଲେୟାର ଗ୍ରୁପ୍ ଯେନ୍ତା ଇହାଦେ ଆଗକେ ବଢ଼ୁଛେ, ଆପଣମାନେ ବି ସଭେ ସହଯୋଗ ଦଉନ୍। ଗୋଟେ ଗୋଟେ ଜୀବନ ବଞ୍ଚଉ, ଗୋଟେ ଗୋଟେ ରକତ ଦେମା, ଗୋଟେ ଗୋଟେ ଜୀବନ ବଞ୍ଚାବା, ଆମର ଉଦ୍ଦେଶ୍ୟ ଏଇଟା। ଲାଇଫ ଲେୟାର ଗ୍ରୁପ୍ ହମେଶା ସମଗ୍ର କିଷାନ ସାହାଯ୍ୟ, ଆମର ଯେତ୍କି ବି ଲୋକ ଅଛନ୍ ଚାଷୀମାନଙ୍କର ସାଙ୍ଗେ ଅଛେ ଲାଇଫ ଲେୟାର ଗ୍ରୁପ୍। ଯାହାକି ବି ଯେ ଏମର୍ଜେନ୍ସି ବ୍ଲଡ଼ ଲାଗୁ, ଆମର ପଦମପୁର ହଉ, ନୂଆପଡ଼ା ହଉ, ବରଗଡ଼ ହଉ, ଆମର ବୁର୍ଲା ହଉ, ଆମେ ଚାରିଟା ହସ୍ପିଟାଲକେ ମେନଲି ଫୋକସ୍ କରୁଛୁ, କାହିଁକି ଏଥିରେ ବ୍ଲଡ଼ର ବହୁତ ଅଭାବ ହଉଛେ। ଏଜ୍ ଆମେ ପଦମପୁର ବ୍ଲଡ଼ ବ୍ୟାଙ୍କ ବାଲାକୁ ଡାକିକରି ଆମେ 27 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିକି ତାହାକୁ ଦେଲୁ। ବେଲେ ଆମେ ମାନେ ଏନ୍ତା ଆଶା କରୁଛୁଁ, ଲାଇଫ ଲେୟାର ଗ୍ରୁପ୍ ଆଗକେ ବଢ଼ାବାର୍କେ ଚାହୁଁଛୁଁ। ଯେତ୍କି ଲୋକ ବି ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ, ଦେଖିପାରୁଥିବେ, ସେମାନେ ବି ଆମକୁ ଟିକେ ସାହାଯ୍ୟ କରୁନ୍। ଗୋଟେ ଗୋଟେ ରକତ ଦଉନ୍, ଗୋଟେ ଗୋଟେ ଜୀବନ ବଞ୍ଚଉନ୍। ଏଇଟା ଆମର ଆଶା ଓ ବିଶ୍ୱାସ ଲାଇଫ ଲେୟାର ଗ୍ରୁପ୍ ଆଡ଼ୁ।
ଛାଡ଼ କର, ଛାଡ଼ କର। ଦେଖ।
ହୁଁ।
ହଉଛେ ରେ।
ହୁଁ।
ରକ୍ତଦାନ କରନ୍ତୁ। ଜୀବନ ଦାନ। ରକ୍ତଦାନ। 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 ରକ୍ତଦାନ କରନ୍ତୁ।
ଦେଖ, ଏଇଟା ଟିକେ ଦେଖ। କଲେ ତ କରତ।
ଛାଡ଼ସି ଏବେ ଦୁଇ ତିନିଟା। ମୋର୍ ନାଁ ଲକ୍ଷ୍ମଣ ବନଛୋର, ଝାରବନ୍ଧ ବ୍ଲକ ଶାଖାଡୁଙ୍ଗରି ଗାଁରୁ ମୁଇଁ ବିଲଙ୍ଗ କର୍ସି। ଆଉ ଆଜି ଲାଇଫ ଲେୟର ବ୍ଲଡ଼ ଯେନ୍ ଆମର୍ ଗ୍ରୁପ୍ ଅଛନ୍ ଝାରବନ୍ଧ ବ୍ଲକର, ସେଇ ପିଲାମାନକେ ନେଇକରି ଆଜି ଗୋଟେ ବ୍ଲଡ଼ କ୍ୟାମ୍ପ କରିଥିଲୁ। ଆଉ ଭାବି ନେଇଥାଇ ଯେ ଏଡ଼କି କୁମିରଟେ ଗାଁରେ ବି 27 27ଟା ପ୍ଲସ୍ ରକ୍ତ ସଂଗ୍ରହ ହେବା ବୋଲିକରି। ତ ଯେତ୍କି ଅନୁମାନ କରିଥିଲୁ ତାର୍ନୁ ବେଶୀ ତାର୍ ମାନେ ଇନ ରକ୍ତଦାନ କଲେ ଏ କୁମୀର ଗାଁର ଭାଇମାନେ, ବାହାରୁ ବି ଆସିଥିଲେ। ଆଉ ଗାଁର ସପୋର୍ଟିଂ ବହୁତ ବଢ଼ିଆ ରହେଲା। ସେ ନିନି ଛୁଆମାନେ ବି ଆସିଥିଲେ, ଗାଁର ବଡ଼ ସାନ ସୁଜନ ସମସ୍ତେ ଆମକୁ ହେଲ୍ପ କଲେ। ଆଉ ବହୁତ ବଢ଼ିଆ ହେଇକରି ଆମର୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ହେଲା।
ବିପଦର ବନ୍ଧୁ ବହୁତ ସମର୍ଥନ।
ଆଉ କାଣା କହେମି, ଆଗ୍କେ ବି ଏନ୍ତା ଯଦି ବଡ଼ ବଡ଼ଖା ମାନେ ଆମ୍କେ ଯଦି ସପୋର୍ଟିଂ କରବେ ବେଲେ ଆମର ଯେ ଛୋଟ ଗ୍ରୁପ୍ଟେ ଅଛେ ଲାଇଫ ଲେୟର ବୋଲିକରି ଆମର ଝାରବନ୍ଧ ବ୍ଲକର, ତ ସବୁ ପିଲା ସେଥିରେ ଯଦି ଯୁଡ଼ି ପାରବେ ତ ଆହୁରି ଆହୁରି ତାର୍ ମାନେ ଆମର୍ ଇ ଗ୍ରୁପଟା ଆଗ୍କେ ବଢ଼ି ପାରବା ଆଉ ଆମେ ଗୋଟେ ରୋଗୀ ଜୀବନ ବଞ୍ଚେଇ ପାରମା ହଜାର ହଜାର ଲୋକର ବୋଲିକରି ମୋର ବିଶ୍ୱାସ ହେ। ଆଉ ଗୋଟେ କଥା କହେମି, ଯେନ୍ ଜାଗାରେ ଆମେ ବ୍ଲଡ଼ କ୍ୟାମ୍ପ ଆଜି କରିଛୁଁ, ତ 12 ବଛର ଆଗ ଆମେ ଇ ସ୍କୁଲରେ ତାର୍ ମାନେ 1 ନୁଲେ ନେଇକରି 10 କ୍ଲାସ୍ ତକ୍ ପାଠ ପଢ଼ିଛୁ। ଏଇଟା ଅଛନ୍ ଅନିଲ ହେଲେ, ମୋର୍ ମିତ ହେଲେ, ମଣି ହେଲେ, ତ ଏଇ ଭାଇମାନେ ଆମେ ଏଇଟା ଗୋଟେ ସାଙ୍ଗେ ପଢ଼ୁଥିନୁ। ଏ କାର୍ତ୍ତିକ ବରିହା ହେଲେ। ତ ଯେନ୍ ଗୁରୁମାନେ ଆମକେ ଶିଖେଇଥିଲେ ଯେ ବାବୁରେ, ବଡ଼ ହେଲେ ତମେ ରକ୍ତଦାନ କରବ, ଲୋକଙ୍କର ଜୀବନ ବଞ୍ଚାବ, କାମ କରବ ସମାଜରେ। ତ ଆଜି ସେ 12 ବର୍ଷ ଆମେ ଯେତେବେଳେ ବଡ଼ ହେନୁ, 12 ବର୍ଷ ବିତିଗଲା। ତ ଗୋଟେ ଭଗବାନଙ୍କ କୃପାରୁ ଆଉ ବଡ଼ ବରଖା ମାନଙ୍କରୁ ଭଲ କାମଟେ କଲୁ ବୋଲି ଭାବୁଛୁ ଆଜ୍ଞା। ଆଉ ସବୁ ସେ ଗୁରୁମାନଙ୍କର ଲାଗି ବୋଲି ସେହି ସ୍କୁଲରେ ପାଠ ପଢ଼ିକି ସେହି ସ୍କୁଲରେ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟେ କରିଛୁଁ। ଆଉ କାଣା କହେମି, ବିଶେଷ କିଛି ତ ନି କହେ। ଆଗ୍କେ ଆହୁରି ସମସ୍ତେ ଆମର ଏଥିରେ ଜୁଡ଼ୁନ୍ ଭଲ୍ କାମରେ, ଆଉ ହଜାର କାଣା ଲକ୍ଷ ଲକ୍ଷ ଲୋକର ବ୍ଲଡ଼ ଦେଇକରି ଜୀବନ ବଞ୍ଚାମା ବୋଲି ଆଶା ଆଉ ବିଶ୍ୱାସ ହେ।
ଦେଖ, ଏଇଟା ଟିକେ ଦେଖ।
ଆପଣଙ୍କର ପରିଚୟଟା ଆଜ୍ଞା।
ଜୟ ମା ସମଲେଇ। ମୋ ନାଁ ରମେଶ ଚନ୍ଦ୍ର ଲୋହାର। ଆଉ ତାପରେ ଆଗରେ କଲୁ। ଆଜି ଆମେ କୁମୀର ଗାଁରେ ଲାଇଫ ଲେୟର୍ସ ଓ ବିପଦର ବନ୍ଧୁ ସାଙ୍ଗେ ମିଶିକିରି ଓ ଗ୍ରାମବାସୀ କୁମୀର ଗାଁର ସିଆନ ସୁଜନ ମାନଙ୍କର ସାଙ୍ଗେ ମିଶିକିରି ଆମେ କୁମୀର ଗାଁରେ ବ୍ଲଡ଼ କ୍ୟାମ୍ପଟେ ଅର୍ଗାନାଇଜେସନ୍ କଲୁ, ଯେନ୍ଟାକି ଦେଖୁଥିବେ ଆଜ ଭଲ୍ କରି ସଫଳ ହେଲା।
ବିପଦର ବନ୍ଧୁ।
ବାକି ଓ ବି ଗାଁର ବ୍ଲଡ଼ କ୍ୟାମ୍ପ ହେବା ଆଉ ଯେନ୍ ଭାଇମାନେ ଭିଡ଼ିଓ ଆପଣଙ୍କର ଭିଡ଼ିଓ ଇ ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କର୍ମା କି
କିଛି ସହଯୋଗ,
ଆପଣମାନେ ବି ଯେତେବେଳେ ଆପଣଙ୍କର ଗାଁରେ ଗୋଟେ ବ୍ଲଡ଼ ଅର୍ଗାନାଇଜେସନ୍ ହେବା, ଆପଣ ପିଲାମାନେ ଆସିକିରି ବାହାରକେ ତାର ମାନେ ଯେନ୍ତା ଏଇ ବାହାରକେ ଆସୁନ, ଆମକୁ ସୁଯୋଗ କରୁନ୍। ଯେନ୍ଟା 27 ହେଲା, କେନ୍ ଦିନ ଯେନ୍ଟା 47 ହେବା, ଏନ୍ତା ଆମେ କିଛି ଚେଷ୍ଟା କର୍ମା ଆଉ କିଛି ଲୋକର ଜୀବନ ବଞ୍ଚାମା।
କିଛି ଲୋକର ଜୀବନ ବଞ୍ଚ।
ଯେନ୍ଟା ଆମର ହାତେ ପାରବା ସେଟା କର୍ମା ଆମେ। ଆଉ ଗୋଟେ ଇନ ପଲିଟିକ୍ସର କଥା ତ ନାଇଁ କହିବାର କଥା ଇନ ଭାଇ, ଗୋଟେ କଥା କହମା, ଯେତେ ବି ଆମର ଇଆଡ଼େ ନେତା ମାନେ ଅଛନ୍, ତାଙ୍କର ରେଲି ଯଦି କରୁଛନ୍ ବେଲେ ମୁଇଁ ତାହାକୁ ରିକ୍ୱେଷ୍ଟ କରମି କି ରେଲିରେ ଆପଣମାନେ ନେତାମାନେ ବେଶୀ ଲୋକ ଇନଫ୍ଲୁଏନ୍ସ କରିପାରସନ୍, ଆପଣଙ୍କର ପାଇଁ ଇନଫ୍ଲୁଏନ୍ସ କରବାର ତାକତ ଅଛେ। ଆପଣ ଯେନ ବି ରେଲି କରୁନ୍, ଆମର MLA ହନ୍ କି MP ଯିଏ ବି ହଉନ୍, ସରପଞ୍ଚ ଠାନୁ ନେଇକିରି ବି ତାର ମାନେ ବ୍ଲକ ଚେୟାରମ୍ୟାନ୍ ହେଲେ ବି ଚଲବା, ଆପଣଙ୍କର ରେଲିରେ ଗୋଟେ ବ୍ଲଡ଼ କ୍ୟାମ୍ପଟେ କରିବେ ଜରୁର ଆଜ୍ଞା।
MP ହଉ,
ଆମର ଏତ୍କି ରିକ୍ୱେଷ୍ଟ ହେ।
ଏତ୍କି ରିକ୍ୱେଷ୍ଟ ହେ।
ହଁ।
ଜହ ଡୋନର ବାହାର କହ, ଜହ ଡୋନର ବାହାର କର।
ତୁମେ ତ ଆଡ଼ୁ କର ନି, ତମର ଆଡ଼ୁ କର ଟିକେ।
ତମେ କର, ମତେ ଲାଜ ଲାଗ୍ସି।
ହଉଛି। ମୁଇଁ ଇଆଡ଼ୁ ଘିଚିମି, ଭିତରେ ଥିଲେ ଯାଇ ତ ଓକେ।